ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଏବେ ହେଉଛି, ଏଇଟା ହେଉଛି ପ୍ରଥମ ଗୁରୁବାରର, ତା ପୂର୍ବ ବୁଧବାରର ଭିଡ଼ିଓ। ସୋ ମୁଁ ଯାଇଥିଲି ମାର୍କେଟ, ଯେହେତୁ ଆମର ଅଷ୍ଟମୀ ପାଖେଇ ଆସୁଥିଲା। ଅଷ୍ଟମୀ ପାଇଁ ବି ଆମର ଡ୍ରେସ୍ ପତ୍ର ସବୁ ଛୁଆଙ୍କ ପାଇଁ କିଣିବାର ଥିଲା। ସବୁ କିଣାକିଣି କରିବାକୁ ଯାଇଥିଲୁ ଆଉ ଠାକୁରଙ୍କ ପାଇଁ କିଛି କିଛି କିଣିବାର ଥିଲା। ତାପରେ ବାପା ବି ଘରକୁ ଆସିବାର ଅଛି। ତ ପ୍ରଥମ ପାଳି ଗୁରୁବାର ପୂଜାଟା ମୁଁ କରିସାରିଲା ପରେ ବାପା ଆସିବେ। ତ ସେଇଥିପାଇଁ ଏଇ ଭିଡ଼ିଓରେ ମୁଁ ଆପଣମାନେ ଦେଖିବେ, ମୁଁ ଏକାଥରେ ପ୍ରଥମ ପାଳି ଗୁରୁବାର ଆଉ ଅଷ୍ଟମୀ, ବାପା ଆସିଥିଲେ ଆଉ ଅଷ୍ଟମୀ ଭିଡ଼ିଓ, ତା ସହିତ ଦ୍ୱିତୀୟ ପାଳି ଗୁରୁବାରର ବି ଭିଡ଼ିଓଟା ଆପଣଙ୍କୁ ଦେଇଦେଇଛି। ସୋ ଆପଣମାନେ ଦେଖିନିଅନ୍ତୁ। ତ ତୃତୀୟ ପାଳି ତ ମୁଁ ଆଉ କରିନି, ମାନେ ପୂଜା କରିନି। ସୋ ଦେଖନ୍ତୁ, ଆମେ ଏବେ ମାର୍କେଟିଂ କରି ଆସିଛୁ। ତ ସବୁ କିଣାକୁଣି ସରିଲା, ଘରକୁ ଆସିଲି। ତ ପ୍ରଥମ ପାଳି ଗୁରୁବାର ପୂଜା ମୋର ଏମିତି କିଛି ଥିଲା। ଯେହେତୁ ମାଣ ଫାଣ କିଛି ବସିବନି, କିଛି ଆଣା ହେଇନି ନୂଆ ଧାନ, ସୋ ସେଇଥିପାଇଁ ନର୍ମାଲ୍ ଖାଇବା ବି ମୋର ଥିଲା ଅରୁଆ ଭାତ, ଡାଲମା, ଶାଗ ଆଉ ତା ସହିତ ମୁଁ ଯାଉ ଟାଇପ୍ର କରିଥିଲି। ତ କ୍ଷୀର ଫିର ଦେଇକି ଚାଉଳ ଯାଉ କରିକି ଠାକୁରଙ୍କ ପାଖେ ଲଗେଇଥିଲି। ତ ତାପରେ ବାପା ଆସିଛନ୍ତି, ଆପଣମାନେ ଦେଖିନିଅନ୍ତୁ ବାପା କେମିତି କ'ଣ ଛୁଆ ମୋ ପୁଅ ସହିତ ବହୁତ ଭଲ ଭାବରେ ସେ ଖେଳାଖେଳି କରୁଛନ୍ତି। ତ ଅଜା ନାତିର ଏଠି ଖେଳ ଚାଲିଛି, ଯେଉଁଟାକି ଦିନ ବେଳେ ମୁଁ ବହୁତ କିଛି ଭିଡ଼ିଓ ଆଉ କିଛି କରିନଥିଲି। ବାପା ଆସିଲା ପରେ ସବୁ ଜିନିଷ ଧରିକି ଆସିଥିଲେ, ଚାଉଳ, ବିରି, ଚିନି, ସୁଜି, ତା ସହିତ ନଡ଼ିଆ ଆଉ ଅମୃତଭଣ୍ଡା। ଆମ ବାଡ଼ିରେ କୋବି ବହୁତ ସାରା ଥିଲା। ଆମ ଆଡ଼େ ବହୁତ ସାରା କୋବି ଶସ୍ତା ଥିଲା। ତ କୋବି ଶାଗ ମୁଁ କହିଥିଲି, ତ ସେ ଧରିକି ଆସିଥିଲେ ସବୁ ଜିନିଷ। ସେ କଟା ତଳେ ଆହୁରି ଦେଖିପାରୁଥିବେ ଅମୃତଭଣ୍ଡା ଗୋଟେ ବି ଅଛି। ସେ ତଳେ ସବୁ କୋବି ଫୋବି ସବୁ ଅଛି। ତ ଦିନବେଳେ ଛୁଆମାନେ ଟ୍ୟୁସନ୍ ଯାଇଥିଲେ ଆଉ ବାପା ହେରିକା ଆମେ ଯାଇଥିଲୁ, ଛୁଆମାନଙ୍କୁ ଟ୍ୟୁସନ୍ ଧରିକି ଆସିଥିଲୁ। ତ ସନ୍ଧ୍ୟାବେଳେ ବଡ଼ ପୁଅ ପୁଣି ଟ୍ୟୁସନ୍ ଯାଇଛି। ଏବେ ବାପା ଆଉ ସାନ ପୁଅ ସହିତ ଖେଳାଖେଳି କରୁଛନ୍ତି। ତାପରେ ତାକୁ ଟିକେ ପଢ଼େଇବେ। କହିଲେ ଆଗ ତାକୁ ଟିକେ ଖେଳେଇଦେବା, ତା ମନଟା ଟିକେ ଫ୍ରି ହେଇଗଲେ ତାପରେ ସେ ପଢ଼େଇବେ ତାକୁ। ତ କେମିତି କ'ଣ ପଢ଼ାଉଛନ୍ତି ସେଟା ବି ଆପଣମାନେ ଭିଡ଼ିଓରେ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଯେହେତୁ ଆମେ ଆସିଲୁ ଟ୍ୟୁସନ୍ରୁ, ଆସିଲା ପରେ ବାପା ଏଠୁ ଚା ଫା ବନେଇ ଦେଇଥିଲି। ବାପା ଖିଆପିଆ କରି ସାରିକି ପୁଅକୁ ପଢ଼ାପଢ଼ି କରୁଛନ୍ତି, ଖେଳଉଛନ୍ତି, ତାପରେ ପଢ଼େଇ ଦେବେ ଏବେ।
ବାପା କହିଥିଲେ କି ପାଣି ପୁରା 20 ଯାକେ ଶିଖିବା ପାଇଁ।
1 ରୁ 20 ଯାକେ ସ୍ପେଲିଂ ତାକୁ କହିଥିଲେ।
20 ଯାଇ।
କହିସାରିଛି।
ହଁ, ଶିଖିବ ଆଉ।
କହିଦେଲା।
ଶିଖିବା ଆଜି ଲେଖି ସାର୍।
କାଲି ସେ କହିଛନ୍ତି, କାଲି ଶିଖିବା ପାଇଁ କହିଛନ୍ତି।
ହଉ।
ସକାଳେ ଦେଇଥିଲେ।
ଶିଖିଦେଲେ କାଲି କହିବୁ ପଢ଼ରେ ଆଉ।
ଦେଇଥିଲେ ସକାଳେ ସବୁ ଦିନ ଲେଖିକିନା ଦେଇ ଦଉଛି, ହେଲେ ଉଚ୍ଚାରଣଟା ତାର ଭୁଲ ଭାଲ ହେଇଯାଉଛି। 11ଟା ଟିକେ ହେଇଯାଉ ହଉନି।
ତ
ହଁ, ଓ 11ଟା ଟିକେ ହଉନି, 20ଟା ଟିକେ ହଉନି।
20 ଥର 30 ଥର ନା କହିବୁ।
11କୁ 12, ଏଇ ଦିଟା ତାର ଟିକେ ସନ୍ଦେହ ହଉଛି, ନହେଲେ ଆଉ ସବୁ ହେଇଯାଉଛି।
20 ହଉଛି।
ଏଇ ତ 11 11 11 11 11 11 11।
ନାଇଁ, ଏମିତି ନାହିଁ। ELEVE VE ଯାକେ ରହୁଛି, ଏନ୍ଟା ଆଉ କହିପାରୁନି।
N 11।
TWL।
ELEVEN, ସ୍ପଷ୍ଟ ପୁରା କହିବୁ।
ELEV
EVEN।
N।
ହଁ।
ELEVEN।
ହଁ, ହେଇ EN ବି ଛାଡ଼ି ଦଉଛି।
EL E।
ELEVEN।
VN, ଛଅଟା ଅକ୍ଷର, ELEVEN।
ELEVE।
Next day ସକାଳୁ ବାପା ପଳେଇ ଯାଉଛନ୍ତି ଆଉ ମୋ ପୁଅ ଦୁଇ ଜଣ ଯାକ ସ୍କୁଲ ଯାଇଥିଲେ। ସେ କିନ୍ତୁ କାନେ କାନେ କହିକି ଯାଇଥିଲେ, ଅଜା ତମେ ରହିବ ଆଉ 3 ଦିନ ରହିବ। ଆଉ ସାନ ପୁଅ କହୁଛି 10 ଦିନ ରହିବ ତମେ। ଏମିତି ବାପାଙ୍କ ସହିତ ଖେଳିବା ପାଇଁ ତାକୁ ବହୁତ ଭଲ ଲାଗୁଛି। ଆଉ ଏଇଠି ବାହାରିଲେଣି ବାପା ଘରକୁ ଯିବା ପାଇଁ। ଆଉ ସକାଳ ଟାଇମ୍ ହେଇଥିଲା 9ଟା ୟା 10ଟା ଟାଇମ୍ ଏମିତି ହେଇଥିଲା। ତାଙ୍କର ବସ୍ ଥିଲା, ଅନୁଗୁଳ ହଜବେଣ୍ଡ ନେଇ ଦେଉଛନ୍ତି। ତ ବସ୍ ଷ୍ଟାଣ୍ଡକୁ ହଜବେଣ୍ଡ ନେଇ ଦେଉଛନ୍ତି। ତାପରେ ତା ଅଷ୍ଟମୀ ତ ତାପରେ ଆସିଯିବ। ମୁଁ ତାପରେ ଅଷ୍ଟମୀ ଭିଡ଼ିଓ ଆପଣମାନଙ୍କୁ ଦେଇଦେବି। ତ ଏଠି ଅଷ୍ଟମୀ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ମୁଁ ପୂଜାପୂଜି ଛୁଆମାନଙ୍କୁ କରିକି ପିଠାପୁଠି ବନା ସରିଲାଣି। ଯେହେତୁ ଆମ ଆଡ଼େ ହଳଦୀ ପତ୍ର ପିଠା ଆଉ ଚକୁଳି ପିଠା ଛୁଆମାନଙ୍କୁ ଭଲ ଲାଗେ, ସୋ ସେଇଥିପାଇଁ ଚକୁଳି ପିଠା, ହଳଦୀ ପତ୍ର ପିଠା ଆଉ ଚଣା ତରକାରୀ କରିଥିଲି ପନିର ଫନିର ଦେଇକି। ଆଉ କୋବି ତରକାରୀ କରିଥାନ୍ତି, ବଟ୍ ସେମାନଙ୍କୁ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଚଣା ତରକାରୀ କରିଦେଇଥିଲି, ଚଣା ମସଲା ପନିର ଫନିର ଦେଇକି। ତ ଏବେ ମୋର ପୂଜାପୂଜି ସରିଗଲାଣି, ଦେଖିପାରୁଥିବେ। ଛୁଆମାନଙ୍କୁ ପୂଜାପୂଜି କରିକି ଖୁଏଇଦେଲି। ତାପରେ ଆମର ଛୁଆମାନେ ଫଟୋ ସୁଟ୍ କେମିତି କ'ଣ କରିଥିଲେ, ଆଉ ଗୋଟେ ଗୋଟେ ନୂଆ ଡ୍ରେସ୍ ସବୁ ପିନ୍ଧିଥିଲେ, ଆଉ ଗୋଟେ ଗୋଟେ ଥିଲା, ତାକୁ ବି ପିନ୍ଧି ପୁନ୍ଧାକି ପୂଜାପୂଜି କରିଦେଲି, ସରି, ସେ ଫଟୋ ଫଟୋ ଉଠେଇଦେଲି। ତ ସେକେଣ୍ଡ ପାଳି ଗୁରୁବାର ପୂଜା ଆପଣମାନେ ଦେଖିପାରୁଥିବେ। ତ ଧାନ କେଣ୍ଡା ଘରୁ ମା ବନେଇକି ପଠେଇ ଦେଇଥିଲା। ତ ଏମିତି କିଛି ମୁଁ ପୂଜା କରିଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋ ପୂଜା, ନିହାତି କମେଣ୍ଟ କରିକି କହିବେ। ଆଉ ଏମିତି କିଛି ପୂଜା ହେଇଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଗୁରୁବାର ସେକେଣ୍ଡ ପାଳି ଆଉ ମୁଁ ଏବେ ମୋର ଖାଉଛି ଅରୁଆ ଭାତ, ଡାଲମା ଆଉ ମୁଗ ଡାଲିର ଡାଲମା, ତା ସହିତ ଖଟା ଆଉ ତା ସହିତ କୋବି ଶାଗ।
ଶାଗ ବନେଇଥିଲି, ତ ଶାଗ ବି ତା ସହିତ ଆଣିଛି। ଏଇଟା ହେଉଛି ମୋର ଥାଳି। ଆଉ ଏଇଟା ଆକ୍ଚୁଆଲି ମୁଁ ଯାତ୍ରାରୁ, ବାଲିଯାତ୍ରାରୁ ଏଇ ଥାଳି କିଣି ଆଣିଥିଲି, ଯେଉଁଟାକି ଆମର କଦଳୀ ପତ୍ରରେ ଖାଇବା କଥା। ତ କଦଳୀ ପତ୍ରର ଥାଳି ଗୋଟେ ଆଣିଛି, ତ ସେଇଥିରେ ଏବେ ଖାଇବା ଚାଲନ୍ତୁ।
ବୋକା ପାଗଳ।
ହୁଁ, କ'ଣ କହିଲୁ? ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଭଲ ଲାଗୁଛି, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଆଉ ମୋର ତ ଏମିତି ରୋଷେଇବାସ କରିଦେଇଥିଲି, ଏମିତି ମୁଁ ଖାଇନେଲି। ତାପରେ ହଜବେଣ୍ଡ ବି ଆସିଲେ, ଗାଧୁଆ ପାଧୁଆ କରି ସିଏ ବି ଖିଆପିଆ କଲେ। ସୋ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଯଦି ୟାର ଆପଣମାନେ କିଛି ଇନଷ୍ଟାଗ୍ରାମ ରିଲ୍ସ ବନେଇଥିଲି, ଆଉ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଯାଇକି ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ଆଉ ଇନଷ୍ଟାଗ୍ରାମ ID ହେଉଛି ନମିତା ଲାଇଫଷ୍ଟାଇଲ୍ 6। ରହିଲି, ଧନ୍ୟବାଦ।